ଚାଲନ୍ତୁ ଆଜି ବନେଇବା ଗୋଟେ ବହୁତ ଟେଷ୍ଟି ଖିଚୁଡ଼ି, ପୁରା ମନ୍ଦିର ଭଳିଆ। ଆମେ ଯେଉଁ ନର୍ମାଲ୍ ଖିଚୁଡ଼ି ବନାନ୍ତି, ଟିକେ ବହୁତ ଟେଷ୍ଟି ଲାଗେନି, କିନ୍ତୁ ଏମିତି ଆପଣ ବନେଇବେ ଯଦି, ଏଇଟା ବହୁତ ବେଶୀ ଟେଷ୍ଟି ଲାଗେ। ତ ଚାଲନ୍ତୁ ବନେଇବା। ତା ପାଇଁ ମୁଁ 1.5 କପ୍ ଚାଉଳ ଫାଷ୍ଟ ଭିଜେଇ ଦେଇଛି। ଆଉ ଯେତିକି ଚାଉଳ ନେଇଛି ସେତିକି ମୁଗ ଡାଲି ନେଉଛି। ତାକୁ ଟିକେ ମୁଁ ସମୟ ଭାଜିଦେବି ଆଉ ତାକୁ ବି ଚାଉଳ ସାଙ୍ଗରେ ପାଣିରେ ଭିଜେଇବି। 15-20 ମିନିଟ୍ ଆମେ ୟାକୁ ଭିଜେଇବାକୁ ପଡ଼ିବ, ତାକି ଖିଚୁଡ଼ି ଜଲ୍ଦି ହେଇଯିବ। ପ୍ରେସର୍ କୁକର୍ରେ ବି କରିପାରିବେ। ଆଜି ମୁଁ ପ୍ରେସର୍ କୁକର୍ରେ କରୁନି, ନର୍ମାଲ୍ ଗୋଟେ ହାଣ୍ଡିରେ ମୁଁ କରିବି। ଆଉ ତା ପାଇଁ ମୁଁ ପରିବା ନେଇଛି। ପରିବାରେ ନେଇଛି ଫୁଲକୋବି, କଖାରୁ, ବିନ୍ସ, ଆଳୁ ଆଉ ଗାଜର ବି ନେଇଛି। ଆପଣ ନିଜ ନିଜ ପସନ୍ଦର ପରିବା ନେଇଯିବେ। ପୋଟଳ ବି ନେଇପାରିବେ, ବାଇଗଣ ବି ନେଇପାରିବେ। ଯଦି ବେଶୀ ନ ନେଉଛନ୍ତି, ଆଟଲିଷ୍ଟ ଏତିକି ପରିବା ତ ନେବେ ନିଶ୍ଚୟ। କଖାରୁ ତ ନିଶ୍ଚୟ ପକାଇବେ। ତ ମୁଁ କ'ଣ କରିବି, ଆଗ ଫୁଲକୋବି ଆଳୁକୁ ଟିକେ ସମୟ ଭାଜିଦେବି, ତାପରେ ସେଗୁଡ଼ାକ ମିଶାଇବି, କାହିଁକିନା ଫୁଲକୋବିଟା ଟିକେ ଭାଜିଲେ ହିଁ ଭଲ ଲାଗେ। ତ ଫୁଲକୋବି ଆଉ ଆଳୁ ଟିକେ ବଡ଼ ବଡ଼ କାଟିଛି ମୁଁ। ତ ତାକୁ ଦୁଇଟା ଯାକ ଟିକେ ସମୟ ଭାଜିଦେବି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ, ଟିକେ କଲର୍ ଆସିଲା ଯାଏଁ। ସିଝେଇବା ଦରକାର ନାହିଁ, ଏ ଖିଚୁଡ଼ି ସାଙ୍ଗରେ ହିଁ ସିଝିଯିବ। ତ ମୁଁ କେବଳ ତାକୁ ଟିକେ ଭାଜି ଦେଉଛି। ସେ ଭିତରେ ମୁଁ ପରିବା କାଟି ଦେଉଛି। ଏବେ ତ ପଞ୍ଚୁକ ଚାଲିଛି, ତ ପଞ୍ଚୁକରେ ଗୋଟେ ଦିନ ମୁଁ ଏ ଖିଚୁଡ଼ି ବନେଇଥିଲି ଆଉ ଏଇଟା ବହୁତ ଟେଷ୍ଟି ଥିଲା। ତ କାର୍ତ୍ତିକ ପୂର୍ଣ୍ଣିମାରେ ବି ମୁଁ ଆଉ ଥରେ ଏ ଖିଚୁଡ଼ିଟା ବନେଇବି। ତ ମୁଁ ଆପଣଙ୍କୁ ରେସିପି ଦେଇଦେଉଛି, ଆପଣ ବି ଚାହିଁଲେ ବନେଇ ପାରିବେ। ତ ୟା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଛି ଆଉ ଗୋଟେ ଛୋଟ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଭଲସେ ଛେଚି ଦେଉଛି। ଏ ଖିଚୁଡ଼ିଟା ମୁଁ ବିନା ପିଆଜ ରସୁଣରେ ହିଁ କରୁଛି, ଯେହେତୁ ପଞ୍ଚୁକ ପାଇଁ ମୁଁ ତ ବିନା ପିଆଜ ରସୁଣ ସବୁ କରୁନି, ବଟ୍ ଏଇ ଖିଚୁଡ଼ିଟା ମୁଁ କରୁଛି। ତ ମୁଁ ତେଲରେ ଜିରା, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର ପକାଇଛି। ଏତିକି ଜିନିଷ ଆପଣ ନିଶ୍ଚୟ ପକାଇବେ। ଆଉ ତା ଦେହରେ ମୁଁ ବାକି ପରିବା ଯେଉଁ ରହିଥିଲା ସେସବୁ ପକାଇକି ଭାଜିଦେବି। ମୁଁ ଫୁଲକୋବି ଆଳୁ ତ ଫାଷ୍ଟରୁ ଭାଜି ଦେଇଛି, ଆଉ ଏ ପରିବା ଭାଜିବା ସହିତ ମୁଁ ସେ ଅଦା ଛେଚାକୁ ପକାଇକି ତା ସାଙ୍ଗେ ଭଲସେ ଗୋଳେଇ ଦେବି। ଆଉ ଟିକେ ସମୟ ଗୋଳେଇଲା ପରେ ମୁଁ କିଛି ମସଲା ପକାଇବି। ମସଲାରେ ମୁଁ ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଛି। ଏଇ ମସଲାକୁ ବି ଟିକେ ସମୟ ଭାଜିଲା ପରେ ମୁଁ ଯେଉଁ ଧୋଇକି ରଖିଥିଲି ଚାଉଳ ଆଉ ମୁଗ ଡାଲି ପକାଇକି ତାକୁ ବି ଟିକେ ସମୟ ଜଷ୍ଟ ତାକୁ ଗୋଳେଇବା। ଆଉ ତା ଦେହରେ ଏବେ ପକାଇଦେବା ଆମର ଭଜା ଫୁଲକୋବି ଆଳୁ। ଏଗୁଡ଼ାକ ସିଝିନି, ଖାଲି ଜଷ୍ଟ ଟିକେ ଭଜା ହେଇଛି, ବେଶୀ ସିଝେଇବା ଦରକାର ନଥିଲା ତାକୁ। ତ ଆକୁ ବି ପକାଇକି କିଛି ସମୟ ଗୋଳେଇବା। ଆଉ ମୁଁ ଏଠି ଧନିଆ ପତ୍ରର ଯେଉଁ ପଛପଟ ଡଣ୍ଡିଟା ସେଗୁଡ଼ା ପକାଉଛି। ସେଇଟା ବହୁତ ମୋଟା ମୋଟା ଥିଲା, ପରେ ପକାଇଲେ ଭଲ ଲାଗିବନି, ସେଥିପାଇଁ ଏବେ ପକାଇକି ସିଝେଇ ଦେଉଛି। ଆଉ ଏଥିରେ ମୁଁ ଗରମ ପାଣି ଦେଉଛି। ଟିକେ ସମୟ ଭାଜିଲା ପରେ ତାକୁ, ତ ଗରମ ପାଣି ଦେଲା ପରେ ମୁଁ ୟାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବି। ମଝିରେ ମଝିରେ ୟାକୁ ଗୋଳେଇବେ, ନହେଲେ ଲାଗିଯିବ ଖିଚୁଡ଼ିଟା। ତ ଏମିତି ସିଝେଇଲେ ଟିକେ ସମୟ ଲାଗିବ, ବଟ୍ ବେଶୀ ଭଲ ଲାଗେ। ଆପଣ ଚାହିଁଲେ ସିଟି ବି ଦେଇପାରିବେ। ତ ମୋର ଖିଚୁଡ଼ି ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ କିଛି କାଜୁକୁ ଘିଅରେ, ଗୋଟେ ଚାମଚ ଘିଅରେ ଭାଜୁଛି, କିଛି ଜିରା ପକାଉଛି। ଆପଣ ଏମିତି ନିଶ୍ଚୟ କରିବେ। ଚାହିଁଲେ ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ବି ପକାଇ ପାରିବେ, ମୁଁ କିନ୍ତୁ ପକାଉନି। ତ ଏମିତି କାଜୁ ଯଦି ଭାଜିକି ତେଲରେ ପକାଇବେ, ବହୁତ ଟେଷ୍ଟି ଲାଗିବ ଖିଚୁଡ଼ିଟା। ମୁଁ ବନେଇଥିଲି ଆଉ ବହୁତ ଟେଷ୍ଟି ଥିଲା, ତେଣୁ ମୁଁ ଆଉ ଥରେ ବି ବନେଇବି। ଦେଖନ୍ତୁ, ମୋ ଖିଚୁଡ଼ି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ତା ସାଙ୍ଗରେ କିଛି ପାମ୍ପଡ଼ ଛାଣି ଦେଉଛି। ଖିଚୁଡ଼ି ସାଙ୍ଗରେ ମୁଁ ଆଉ କିଛି ବନଉନି, ପାମ୍ପଡ଼ ଆଉ ଆଚାର ଥିଲେ ବି ଆପଣ ଆଚାର ବି ଲଗେଇକି ଖାଇପାରିବେ, ୟା ଫିର୍ ଟମାଟୋ ଖଟା ବନେଇ ପାରିବେ। କିନ୍ତୁ ମୋ ଖିଚୁଡ଼ିଟା ହିଁ ଏତେ ଟେଷ୍ଟି ଥିଲା କି ମୁଁ ୟା ସହିତ ବେଶୀ କିଛି ବନେଇନି। ତ ଦେଖନ୍ତୁ, ମୋର ପାମ୍ପଡ଼ ବି ଛଣା ହେଇଗଲା ଆଉ ଖିଚୁଡ଼ି ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଆପଣଙ୍କୁ ଯଦି ବି ଏ ଖିଚୁଡ଼ିଟା ନର୍ମାଲ୍ ଏମିତି ଯେମିତି ବନାନ୍ତି ସେମିତି ଦେଖାଯାଉଥିବ, ବଟ୍ ୟା ଟେଷ୍ଟଟା ବହୁତ ଅଲଗା ଆଉ ବହୁତ ଟେଷ୍ଟି ଥିଲା। ଆପଣ ଏମିତି ବି ନିଶ୍ଚୟ ବନେଇବେ। ଯେକୌଣସି ପୂଜା କି ପୂର୍ଣ୍ଣିମାରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।